Hi friend, good morning, happy Raja ସମସ୍ତଙ୍କୁ। ଜଗନ୍ନାଥଙ୍କ କୃପାରୁ, ମା ତାରିଣୀଙ୍କ କୃପାରୁ ସମସ୍ତେ ହିଁ ଭଲରେ ଥାଅ ଆଉ ସମସ୍ତଙ୍କର ହିଁ ରଜଟା ସବୁଠୁ ସ୍ପେସିଆଲ୍ ହେଉ। ସମସ୍ତେ ହିଁ ଖୁସିରେ ଏନ୍ଜୟ କର। ଆଉ ଆଜି ମୁଁ ବହୁତ ଦିନ ପରେ ହିଁ ଅନଲାଇନ୍ ଆସିଲି। ଆଉ ଆଜି ମୁଁ କରିବାକୁ ଯାଉଛି ପୋଡ଼ପିଠା। ରଜରେ ତ ସ୍ପେସିଆଲ୍ ହିଁ ପୋଡ଼ପିଠା, ଆମର ପୋଡ଼ପିଠା ହିଁ କରୁଛି। ଆଉ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଯଦି କିଏ ସବସ୍କ୍ରାଇବ୍ କରିନାହାନ୍ତି, ଯିଏ ବି ଦେଖିବେ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲ୍ ହେଉଛି ଶୁଭଲକ୍ଷ୍ମୀ @123। ଦେଖିବା ପୋଡ଼ପିଠା କେମିତି ତିଆରି ହେଉଛି। ପ୍ରଥମେ ପ୍ରସ୍ତୁତ କରିବା ଆଗରୁ ମୁଁ ଏଥିରେ ଯେଉଁ ବିରି ଚାଉଳ ହିଁ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଏଥିରେ ମୁଁ ଲୁଣ ପକାଇ ଦେଇଛି। ମୁଁ ଟିକେ ଟିକେ ପିସ୍ କରିକି ନଡ଼ିଆ କାଟିକି ରଖିଛି, ସେଥିରେ ପକାଇଦେବା, କାହିଁକିନା ଟିକେ ଟେଷ୍ଟ ଟିକେ ଭଲ ଆସେ। ପାଟିରେ ଟିକେ ନଡ଼ିଆ ପଡ଼ିଲେ ତା ଟେଷ୍ଟ ଟିକେ ଭଲ ହୁଏ ଆଉ ଭଲ ଲାଗେ ଖାଇବା ପାଇଁ। ତାକୁ ଭଲ କିନି ଖୁଆଇ ଦେଉଛି। ମୁଁ ଏଥିରେ ତ କରେଇ ଏଥର ବସେଇ ଦେଇଛି, ଏଥିରେ ଗୁଡ଼ ଦେଇଦେବା। କିନ୍ତୁ ଧ୍ୟାନ ରଖିବେ ଯେ ଗୁଡ଼ ପକାଇଲା ଆସିକୁ ଆପଣ ଚିନିକୁ ଗୁଡ଼ ଯାହା ବି କରନ୍ତୁ, ନଡ଼ିଆ କୋରା କଲା ଆସିକୁ ଗ୍ୟାସ୍ଟାକୁ ସିମ୍ କରିଦେବେ। ମୁଁ ଗ୍ୟାସ୍ ସିମ୍ କରିଦେଇଛି, ଗୁଡ଼ ପକାଉଛି। ଆପଣ କରିବେ ଯେତିକି ନଡ଼ିଆ ନେବେ ସେତିକି ହିଁ ଗୁଡ଼ କି ଚିନି ଯାହା ବି ନେବେ। ଗୁଡ଼ ମେଲ୍ଟ ହେଇ ଆସିଲା ବେଳକୁ ଆମେ ଏଥିରେ ନଡ଼ିଆ ପକାଇବା। ଗୁଡ଼ ତ ମେଲ୍ଟ ହେଇଗଲା, ଦେଖୁଥିବେ ଗୁଡ଼ କେମିତି ମେଲ୍ଟ ହେଇଗଲାଣି। ଏଥିରେ ମୁଁ ନଡ଼ିଆ ପକାଇ ଦେଉଛି। ମୁଁ ନଡ଼ିଆ କୋରାରେ ପକାଇବା ପାଇଁ ନେଇଛି ଲୁଣ ଟିକେ ଜଷ୍ଟ ନେଇଛି, ଯେହେତୁ ଆମର ଚୁନାରେ ଲୁଣ ପଡ଼ିଛି, ଏଥିରେ ଅଳ୍ପ ଟିକେ ଲୁଣ ପଡ଼ିବ। ଗୋଲମରିଚ ଗୁଣ୍ଡ କରିଛି, ଗୁଜୁରାତି 2ଟାକୁ ଗୁଣ୍ଡ କରିକି ରଖିଛି, ତେଜପତ୍ର ଗୋଟକୁ ଟିକେ ଟିକେ କାଟିକି ରଖିଛି। ଆକୁ ଆମେ ଆ ଦେହରେ ପକାଇଦେବା। ଏଇ ଟିକେ ଆଉ ଟିକେ ହେଇଗଲେ, ଭାଜି ହେଇଗଲେ ଆ ଦେହରେ ଆମେ ପକାଇଦେବା। ନଡ଼ିଆରୁ ମୋର ତ ପାଣି ମରି ଆସିଲାଣି। ଏଥର ମୁଁ ଆକୁ ଯେଉଁ କରିଛି ଗୁଣ୍ଡ ପକାଇ ଦେଉଛି ଆ ଦେହରେ। ତାକୁ ଭଲକିରି ମେଲ୍ଟ କରିଦେବା, ଆ ସାଙ୍ଗରେ ମିଶାଇ ଦେଇକି। ନଡ଼ିଆ ଟିକେ ପାଣି ମରିଲା ବେଳକୁ ଆପଣ ଲୋ କରିଥିଲେ, ପୁରା ହାଇ କରିବେନି, ମିଡ଼ିଲ୍ ରଖିବେ ଗ୍ୟାସ୍ଟାକୁ। ନଡ଼ିଆରୁ ପାଣି ମରିଗଲେ ଆପଣ ନଡ଼ିଆକୁ ବାହାର କରିଦେବେ। ମୋ ନଡ଼ିଆ ଏଥର ତ ହେଇଗଲାଣି, ଏଥର ମୁଁ ବାହାର କରିଦେବି, ଗ୍ୟାସ୍କୁ ବନ୍ଦ କରିଦେବି। ଆପଣ ଯଦି ଜାଣିପାରିବେନି ତାହେଲେ ଦେଖିବେ ନଡ଼ିଆରୁ ପାଣି ମରିଗଲା ପରେ, ଭାଜି ହେଇଗଲା ପରେ ନଡ଼ିଆ ତା'ର ସ୍ମେଲ୍ ବାହାରିବ, ବହୁତ ସୁନ୍ଦର ସ୍ମେଲ୍ ନଡ଼ିଆର। ଆପଣ ଜାଣିପାରିବେ ଯେ ନାଇଁ ହଁ ନଡ଼ିଆରେ ହେଇଗଲାଣି, ଆପଣ ଯେଉଁ ପ୍ରସ୍ତୁତ କରୁଥିଲେ ନଡ଼ିଆ କୋରା। ମୁଁ ଏଥିରେ ଆଉ ସିମ୍ କରିଦେଉଛି, ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ପ୍ରେସର୍କୁ ଗରମ କରିଦେଇଛି, ସେଥିରେ ତେଲ ଦେଇଦେଇଛି। ଆପଣଙ୍କୁ କରିବା ପାଇଁ ଯାହାହେଲେ 50 କି ତେଲ ଲାଗିବ।
ଆପଣ ତେଲକୁ ବି ଗରମ କରିଦେବେ। ମୁଁ ଗରମ କରିଦେଇଛି ପ୍ରେସରକୁ। ଏବେ ସେଥିରେ ମୁଁ ଯେଉଁ ବିରି ଚାଉଳ ହିଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ଦେଇଦେବା। ମୁଁ ବିରି ଚାଉଳ ଦେଇଦେଉଛି, ଆପଣ ଅଧା ଦେବେ। ସେଥିରେ ଯେ ମୁଁ କୋରା କରିକି ରଖିଛି ନଡ଼ିଆକୁ, ଆପଣ ହାତ ସାହାଯ୍ୟରେ ତାକୁ ଏମିତି ପକାଇବେ। ଦେଖନ୍ତୁ, ଚାରିପଟେ ଏମିତି ପକାଇଦେବେ। ଆଉ କରିସାରିଲା ପରେ ଆମେ ଯେଉଁ ଆଉ ଅଳ୍ପ ଚୁନା ରଖିଛେ, ତାକୁ ତା ଉପରେ ଦେଇଦେବା। ତ ଯେଉଁ ଯେଉଁ ସାଇପଟେ ପଡ଼ିନଥିବ, ଆମେ ଟିକେ ଟିକେ ପକାଇଦେବା। ଆଉ ଯେଉଁ ଟିକେ କୋରା ରଖିଛେ, ତାକୁ ତା ଉପରେ ଦେଇଦେବା। ମୁଁ ହୁଇସିଲ୍ ଏଟାକୁ ବାହାର କରିଦେଇଛି ତାର। ଆପଣ ଆକୁ ପକାଇଦେବେ। ଗ୍ୟାସକୁ ଅନ୍ କରିଦେଇକି ଲୋ କରିଦେବେ, ସିମ୍ କରିଦେଇକି ୟାକୁ 45 ମିନିଟ୍ ଆପଣ ବସେଇବେ। 45 ମିନିଟ୍ ଯଦି ଦେଖିବେ, 45 ମିନିଟ୍ ଭିତରେ ଯଦି ନ ହେଇଛି, ଆପଣ ଆକୁ ଆଉ ଥରେ ହିଁ ଦେଖିକି ଆଉ ଥରେ ଗ୍ୟାସ୍ ଅନ୍ କରିକି ବସେଇବେ। ଆଉ 5-10 ମିନିଟ୍ ବସେଇ ଦେଲା ପରେ ଇଏ ହେଇଯିବ। ଆପଣ ଆକୁ ବାହାର କରିଦେଇକି ପିସ୍ ପିସ୍ କରିକି କାଟିବେ। ଆପଣମାନେ ଯଦି କରିବେ ପିଠା, ତାହେଲେ ଦେଖିବେ ଗୋଟେ ନଡ଼ିଆ ଯଦି ଦେବେ, ତାହେଲେ ଗୋଟେ ନଡ଼ିଆ ସମ୍ପୂର୍ଣ୍ଣ ରୂପରେ ଲାଗୁନି, ବଳି ଯାଉଛି ନଡ଼ିଆ। ଆପଣ ତା'ର ବି ଲସ୍ ହେବନି, କାହିଁକିନା ଆପଣ ସେଥିରେ କୋରା ବି କରିପାରିବେ। ମୁଁ ଦେଖନ୍ତୁ, ମୁଁ କୋରା କରିଛି, ମୋର 5ଟା କୋରା ହିଁ ହେଇଛି। କୋରା ତ ସମସ୍ତଙ୍କୁ ପସନ୍ଦ, ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ। ସେଥିପାଇଁ ଏ ନଡ଼ିଆ ବି ଯଦି ବଳିଯିବ ବି ଆପଣଙ୍କର ଲସ୍ ହେବନି। ଆପଣ କରନ୍ତୁ ଗୋଟେ ଥର, ଆଉ କରିକି ଗୋଟେ ଥର ଟେଷ୍ଟ କରନ୍ତୁ, ମୋତେ କମେଣ୍ଟ କରନ୍ତୁ କେମିତି ଲାଗୁଛି ବୋଲି। ଦେଖନ୍ତୁ, ମୋର ତ ପୋଡ଼ ପିଠା ହେଇଗଲା। ଆପଣ ଦେଖନ୍ତୁ, ଏପଟଟା ମୋର କେତେ ସୁନ୍ଦର ଭାବରେ ହେଇଛି। ଓ ଟିକେ ପ୍ରେସରରୁ ବାହାର କଲା ଆସିବାକୁ ବହୁତ କଷ୍ଟ ଟିକେ। ଆପଣ କ'ଣ କରିବେ, ମୋତେ 35 ମିନିଟ୍ ଟାଇମ୍ ଲାଗିଲା। ଆପଣ ମଝିରେ ମଝିରେ ଦେଖୁଥିବେ, ଯଦି ହେଇଯାଇଥିବ ଶୀଘ୍ର ଆପଣ ତାକୁ ବାହାର କରିଦେବେ। 10 ମିନିଟ୍ ଛାଡ଼ିଦେବେ ଥଣ୍ଡା ହେବାକୁ। ଥଣ୍ଡା ହେଇଗଲା ପରେ ଛୁରୀ ସାହାଯ୍ୟରେ ଆପଣ ଆର ଚାରିପଟକୁ ଛଡ଼େଇ ଛଡ଼େଇ ଦେବେ। ଛଡ଼େଇ ଛଡ଼େଇ ଦେଲା ଆସିକି ଆରାମସେ ବାହାରିଯିବ। ସେ ପ୍ରେସର୍ ତ ସେଥିପାଇଁ ବାହାରିଲା ଆସିକୁ ଟିକେ କଷ୍ଟ ହେବ। ମୁଁ ଆପଣଙ୍କୁ କାଟିକି ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ମୁଁ ଆକୁ କାଟିକି ପିସ୍ ପିସ୍ କରିଦେଲି। ଆଉ ଦେଖନ୍ତୁ, ବହୁତ ସଫ୍ଟ ଇଏ ଅଛି, ବହୁତ ସଫ୍ଟ। ଆପଣ ଗୋଟେ ଥର କରିକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଇଏ ବି ଛୋଟ ପିଲା ବି ଖାଇପାରିବେ, ବଡ଼ ବି ଖାଇପାରିବେ, ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆମେମାନେ ତ ପୋଡ଼ପିଠା କରିପାରୁନେ ଯେଉଁ ଚୁଲିରେ ବସେଇକି ନିଆଁ ଇଏ କରିକି, ସେଥିପାଇଁ ପ୍ରେସର୍ ହିଁ କରନ୍ତୁ। ଆଉ ରଜ ସ୍ପେଶିଆଲ୍ ପୋଡ଼ପିଠା ଆପଣମାନେ ଥରେ କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ କେମିତି ଲାଗୁଛି ପ୍ଲିଜ୍।
ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ।